ତ ଆମ ପାଖରେ ଗୋଟେ ଏମିତି ବ୍ଲୁଟୁଥ୍ ଅଛି, ଆପଣ ଦେଖିପାରୁଥିବେ। ତ ଯାହାର ପ୍ରାଇସ୍ ଆପଣ ଯଦି ଲକ୍ଷ୍ୟ କରିବେ, ତାର ପ୍ରାଇସ୍ ହେଉଛି ମାତ୍ର 1499 ଟଙ୍କା। ତ ଯଦି ଆପଣ ପ୍ରାଇସ୍ ଦେଖିପାରୁଥିବେ, 1499 ଟଙ୍କା, ଯେଉଁଟାକି ଲାଭାର ଡେସ୍ ସୁଇଚ୍ ଫିଚର୍ ବାଲା, ମାନେ ପ୍ରୋ ବଡ୍ସ N11। ତ ଡେସ୍ ସୁଇଚ୍ କ'ଣ, ମୁଁ ଆପଣଙ୍କୁ ଏ ଭିଡ଼ିଓ କହିବି। ତ ଇଏ ହେଉଛି ଲାଭାର ବ୍ଲେଜ୍ 5G। ତ ଡେସ୍ ସୁଇଚ୍ କ'ଣ, ମୁଁ ଆପଣଙ୍କୁ ଦେଖାଉଛି ଫାଷ୍ଟ। ଏ ଡେସ୍ ସୁଇଚ୍ ବାଲା ଫିଚର୍ ପ୍ରାୟ ଦାମିକା, ମାନେ ୱାନ୍ ପ୍ଲସ୍ର 2000 ଟଙ୍କାରେ ମିଳେ। ତ ଇଏ ଧର ଯେଉଁ ଗୀତ ବାଜୁଛି, ଇଏ ଧର ଗୀତ ବାଜୁଛି, ତ ଆପଣ ଚାହିଁଲେ ସିମ୍ପଲ୍ ଆକୁ ଯୋଡ଼େଇ ଦେବେ, ଇଏ ବନ୍ଦ ହେଇଗଲା, ଦେଖିପାରିବେ। ପୁଣି ଛାଡ଼ିବେ, ପ୍ଲେ ହେଲା। ମାନେ ଯୋଡ଼େଇ ଦେବେ, ବନ୍ଦ ହେଇଯାଉଛି, ଛାଡ଼ିଦେଲେ ପ୍ଲେ ହେଲା। ତ ଏ ସିଷ୍ଟମ୍ ବି ଆପଣଙ୍କୁ କଲ୍ରେ ମଧ୍ୟ କାମ କରିବ। ମାନେ କାହା ସାଙ୍ଗରେ କଥା ହେଉଛନ୍ତି, ସିମ୍ପଲ୍ ଆପଣଙ୍କ ବେକରେ ପଡ଼ିଛି, ତ ସିମ୍ପଲ୍ ଆକୁ ଡିସକନେକ୍ଟ କରିଦେବେ, ଆପଣ ଆରାମସେ କଲ୍ରେ ମଧ୍ୟ କଥା କହିପାରିବେ। ତ ହେଲା ଡ୍ୟାସ୍ ଫିଚର୍। ଆଉ ଏଥିରେ ଆପଣ ମାନେ ଦୁଇଟା ଯାକ ଡିଭାଇସ୍, ଗୋଟେ ଆପଣଙ୍କର ଦୁଇଟା ମୋବାଇଲ ପଡ଼ିଛି, ଆପଣଙ୍କ ପାଖରେ ଲାଭା କିମ୍ବା କୌଣସି ମୋବାଇଲ ପଡ଼ିଛି, ତାହେଲେ ଆପଣ ଦୁଇଟା ଯାକ ମୋବାଇଲ ଏକା ସାଙ୍ଗରେ ମଧ୍ୟ କନେକ୍ଟ କରିପାରିବେ ଗୋଟେ ବ୍ଲୁଟୁଥରେ। ଦୁଇ ଜଣ ଦୁଇ ଜଣ ଏନ୍ଜୟ କରିବେ କ'ଣ, ଦୁଇଟା ଡିଭାଇସ୍ରୁ ଆପଣ ଦେଖିପାରିବେ। ତ କ'ଣ ରହିଛି ଏଥିରେ ଫିଚର୍, ସବୁ କିଛି ଡିଟେଲ୍ ମୁଁ ଆପଣଙ୍କୁ ଭିଡ଼ିଓରେ ବୁଝେଇବି। ତେଣୁ ଚାଲନ୍ତୁ, ଆପଣ ଯଦି ଗୋଟେ ନେକ୍ ବ୍ୟାଣ୍ଡ କିଣିବାର ଅଛି, ଲିଙ୍କ୍ ଅଛି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ। ଚାଲନ୍ତୁ, ଡବା ଫବା ଖୋଲିଦେବା। ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କୁ ଦେଖିବା ପାଇଁ ମିଳିବ 42 ଘଣ୍ଟାର ପ୍ଲେବ୍ୟାକ୍ ଟାଇମ୍, ଯେଉଁଟାକି ଆପଣ ଦେଖିପାରୁଥିବେ 280 ଏମ୍ଏଚ୍ର ବ୍ୟାଟେରୀ। ଆଉ ଆପଣ ଏନଭାଇରନମେଣ୍ଟାଲ ନଏଜ୍ କ୍ୟାନସେଲ୍, ମାନେ ଏଇ ସିଷ୍ଟମ୍ ପ୍ରାୟ କୌଣସି ଇଏରେ ଦିଏ ନାହିଁ। ଯଦି ଆପଣ ଗାଡ଼ିରେ ଯାଉଛନ୍ତି, କଥା କହୁଛନ୍ତି, ତାହେଲେ ଆପଣଙ୍କ ଶବ୍ଦ ସିଏ ଆରାମସେ କ୍ଲିୟରଲି ଶୁଣିପାରିବେ। ଆଉ 10 ମିନିଟ୍ ଚାର୍ଜ କରିବେ, 13 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ପ୍ଲେ ଟାଇମ୍ ଦେବ। ଡୁଆଲ୍ ଡିଭାଇସ୍ ପେୟାରିଂ ଅଛି, ମାନେ ଗୋଟେ ଇଏକୁ ଆପଣ ଦୁଇଟା ମୋବାଇଲ ବା ଦୁଇଟା ଡିଭାଇସ୍ରେ ଆପଣ କନେକ୍ଟ କରିପାରିବେ। ପ୍ଲସ୍ ଆପଣଙ୍କୁ ଏଥିରେ ପ୍ରୋ ଗେମ୍ ମୋଡ଼୍ ଦେଖିବା ପାଇଁ ମିଳିବ, ଯେଉଁଟାକି 60 MS ଲୋ ଲେଟେନ୍ସି ରହିଛି। ଆଉ ୱାଟର ପ୍ରୁଫ୍ ମଧ୍ୟ ଦେଖିବା ପାଇଁ ମିଳିବ। ଆଉ 12 mmର ଡାଇନାମିକ୍ ଡ୍ରାଇଭର ରହିଛି, ଯେଉଁଟାକି ଆପଣଙ୍କୁ ବେସ୍ ବଢ଼ିଆ ରହିବ। ଆଉ ଡେସ୍ ସୁଇଚ୍ ରହିଛି, music, video control, calling control ସବୁକିଛି ରହିଛି। ପ୍ରାଇସ୍ ରହିଛି 2999 ଟଙ୍କା, କିନ୍ତୁ ଆପଣଙ୍କୁ ଇଏ 1200, 1300, 1000 ଟଙ୍କା ଭିତରେ ମଧ୍ୟ ମିଳିଯିବ ଏଫେକ୍ଟିଭ ପ୍ରାଇସ୍। ତ ମୁଁ ଆଉ ଖୋଲିକି ଦେଖାଉଛି। ତ ଡିଜାଇନ୍ ଦେଖିପାରୁଥିବେ, ଡିଜାଇନ୍ ଜବରଦସ୍ତ ରହିଛି, ପୁରା ଡ୍ୟାସ୍ ସୁଇଚ୍ ରହିଛି। ମୁଁ ଆପଣଙ୍କୁ ଏଇଟା ଦେଖିବେ ଡ୍ୟାସ୍ ସୁଇଚ୍ କ'ଣ। ତ ଏଠି ଆପଣ ଦେଖିପାରୁଥିବେ, କ୍ୱାଲିଟି ଜବରଦସ୍ତ ରହିଛି ଆର। ମାନେ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି ଫାଷ୍ଟ। ତ ଆପଣ ଯେମିତିକି ଦେଖିପାରୁଥିବେ, ଆର କ୍ୱାଲିଟି ମସ୍ତ ରହିଛି। ଆଉ ଆପଣଙ୍କ ଏଠି ଭଲ୍ୟୁମ୍ ଅଫ୍ ଲକ୍ ସିଷ୍ଟମ୍ ମଧ୍ୟ ଦେଇଛି। ଆଉ ଏଠି ଆପଣଙ୍କୁ ଷ୍ଟାଇଲିଶ ଡିଜାଇନ୍ରେ ଲେଖା ହେଇ ଦେଖିପାରୁଥିବେ Pro Buds by Lava. Okay, so first ଆପଣଙ୍କୁ ଏଠି କଢ଼ା ହେଲା। ତ କନେକ୍ଟ ଡିସକନେକ୍ଟ ଅପସନ୍ ଅଛି କି ନାହିଁ, ତ ସେଇଟା ଦେଖାହେବ। ତ ଫାଷ୍ଟ ମୁଁ ତାକୁ ଅନ୍ କରିଦେଉଛି। ଓକେ, ତ ଏଠି ଅନ୍ ହେଇଗଲା। ଅନ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଏଥିରେ କନେକ୍ଟ କରିକି ଦେଖାଉଛି। ବ୍ଲୁଟୁଥ୍ ଲାଭା ଫୋନ୍ରେ ଲାଭା ବ୍ଲୁଟୁଥ୍ କନେକ୍ଟ ବା। ତ ଏଠି ଫାଷ୍ଟ ଟିକେ ରିଫ୍ରେଶ୍ ମାରୁଛି। ତ ଆସିଯିବ ଏବେ। ରିଏଲମି ୱାଚ୍ ଅଛି, ୱାନ୍ ପ୍ଲସ୍ 7T ଆସିଗଲା, ପ୍ରୋ ବଡ୍ N11। ତ ପେୟାରିଂ ହେଲା, ତ ତାଙ୍କ ଭିତରେ ପ୍ରେମ ଆରମ୍ଭ ହେଲା। ତ ଏବେ ଦେଖିପାରୁଥିବେ, 80% ଅଛି ବ୍ୟାଟେରୀ। ତ କନେକ୍ଟ ଡିସକନେକ୍ଟ ମୁଁ ଆପଣଙ୍କୁ ଏବେ ଦେଖାଉଛି। ତ କନେକ୍ଟ ଡିସକନେକ୍ଟ ଅଛି କି ନା, ସେ ସିଷ୍ଟମ୍ ନାହିଁ ଯେ କନେକ୍ଟ କଲେ ଡିସକନେକ୍ଟ ହେବ, ତ ସେଠି ନାହିଁ। ମାନେ ରିଏଲମି ଏକାରେ ଦେଇଛି, କିନ୍ତୁ ଏଥିରେ ଆର ନାହିଁ। ତ ଏବେ ମୁଁ ଆର ସାଉଣ୍ଡ କ୍ୱାଲିଟି ଚେକ୍ କରିବା ଲାଗି ଚାହୁଁଛି। ତ ଫାଷ୍ଟ ମୁଁ ଆପଣଙ୍କୁ କିଛି ଗୋଟେ ମ୍ୟୁଜିକ୍ ପ୍ଲେ କରୁଛି। ତ ମ୍ୟୁଜିକ୍ ତ ପ୍ଲେ ହେବ। ତ ଯାହା ହଉ, ଏ ସିଷ୍ଟମ୍ ଭଲ ଦେଇଛି। ତ ଆପଣ ଏଠି ଦେଖିପାରୁଥିବେ, ଟାଇପ୍ ସି ଚାର୍ଜର ମଧ୍ୟ ଦେଇଛି। ଆପଣ କୌଣସି ବି ଚାର୍ଜରରେ ଚାର୍ଜ କରିପାରିବେ। ତ ଏଠି ମଧ୍ୟ ଟାଇପ୍ ସି ଅଛି, ଟାଇପ୍ ସିର ଆପଣ ଚାର୍ଜ କରିପାରିବେ। ତ ଏଠି ଆଉ ଆପଣଙ୍କୁ ବଢ଼ିଆ ଦେଇଛି, ଫ୍ରି 2 ମନ୍ଥ ଏକ୍ସଟେଣ୍ଡ କରିପାରିବେ, ଦେନ୍ ଗୋଟେ ବର୍ଷ ୱାରେଣ୍ଟି ଅଛି। ଆପଣ ଯଦି ବାରକୋଡ଼କୁ ସ୍କାନ୍ କରନ୍ତି 30 ଦିନ ଭିତରେ କିଣିବା ଭିତରେ, ତାହେଲେ ଆପଣଙ୍କୁ ଫ୍ରି 2 ମାସ ଅଧିକା ସ୍କାନ୍ କରିକି ଦେଇଦେବ, ମାନେ ଏକ୍ସଟେଣ୍ଡ କରିକି ଦେଇଦେବ। ପ୍ଲସ୍ 12 ମାସ ପ୍ଲସ୍ 2 ମାସ ଏକ୍ସଟ୍ରା। ଓକେ, ତ ମୁଁ ବର୍ତ୍ତମାନ ସାଉଣ୍ଡ ଦେଉଛି। ସାଉଣ୍ଡ କ୍ୱାଲିଟି କେମିତି ଅଛି? ତ ସାଉଣ୍ଡ କ୍ୱାଲିଟି ଯେତେ ନ ଶୁଣିବେ ଆପଣ ନିଜେ ଜାଣିପାରିବେନି। ତଥାପି ମୁଁ ଟିକେ ଶୁଣିବା ପାଇଁ ଚେଷ୍ଟା କରୁଛି। ତ ଯେତେ ପର୍ଯ୍ୟନ୍ତ ଆପଣ ସାଉଣ୍ଡ ନିଜେ ନ ଶୁଣୁଛନ୍ତି, ଏଥିରେ ସାଉଣ୍ଡ କ୍ୱାଲିଟି ଜବରଦସ୍ତ ରହିଛି, ମାନେ ପୁରା କ୍ୱାଲିଟି ସାଉଣ୍ଡ ଦେଉଛି। ମାନେ ଯେତେ ପର୍ଯ୍ୟନ୍ତ ଆପଣ ନ ଶୁଣୁଛନ୍ତି, ନିଜେ ଫିଲ୍ କରିପାରିବେନି। ଆଉ ଯେତେବେଳେ ଆକୁ କନେକ୍ଟ କରିଦେବେ ଏଠି, ତ ଇଏ ଗୀତ ବନ୍ଦ କରିଦେଉଛି। ଡିସକନେକ୍ଟ କଲା ପରେ ପୁଣି ଗୀତ ଷ୍ଟାର୍ଟ କରିଦେଉଛି। ତ ଆପଣ ଯେତେ ପର୍ଯ୍ୟନ୍ତ କାନ ନ ଦେଇଛନ୍ତି, ଆର ସାଉଣ୍ଡ କ୍ୱାଲିଟି ଶୁଣିପାରିବେ ନାହିଁ। ତ ଏଠି ବହୁତ କିଛି ଦେଇଛି, ଯେମିତିକି ଆପଣ ବହୁତ କିଛି ଡିଟେଲ୍ ଏଠି ଦେଇଛି, ପଢ଼ିପାରିବେ। ଆକୁ ସବୁ କିଛି ଡିଟେଲ୍ ଦେଇଛି। ଏଠି ଯେମିତି ସିଷ୍ଟମ୍ ଦେଇଛି ଦେଖିପାରୁଥିବେ, ଯେମିତି ଆପଣ ଏନାବଲ୍ କରିପାରିବେ ଭଏସ୍ ଆସିଷ୍ଟାଣ୍ଟ, ମାନେ ଗୁଗୁଲ୍ ସିରି। ଆପଣ ଅଲ୍ ଷ୍ଟାଣ୍ଡ ବାଇ ମ୍ୟୁଜିକ୍ ଷ୍ଟେଟ୍ରେ ଆପଣ ଯଦି କରନ୍ତି, ତାହେଲେ ଆପଣ ଦେଖିପାରୁଥିବେ ଯେମିତିକି pressing MFB again 2 second for disable voice assistance। ତ ଆପଣ ଏଠି ଆକୁ କ୍ଲିକ୍ କରି ତ ଏଠି ୟାର ମ୍ୟୁଜିକ୍ କଣ୍ଟ୍ରୋଲ୍ ମଧ୍ୟ ଦେଇଛି, ଯେମିତିକି ଆପଣ ଦେଖିପାରୁଥିବେ ପ୍ଲେ ପଜ୍। ଆପଣ ଏଥିରେ ଭଏସ୍ ଆସିଷ୍ଟାନ୍ସ ମଧ୍ୟ ପାଇପାରିବେ। ପ୍ଲସ୍ ଆପଣଙ୍କୁ ଏଠି ସବୁ ପ୍ରକାର ଗାଇଡ଼ ଦେଖିବା ପାଇଁ ମିଳିବ, ଯେମିତିକି ରେଡ଼୍ ଲାଇଟ୍ର ଜଳିଲେ ଆପଣଙ୍କର ଚାର୍ଜିଂ ହେବ, ଆଉ ଆପଣଙ୍କ ବ୍ଲୁ ଲାଇଟ୍ ଅନ୍ ହେଲେ ଆପଣଙ୍କ ଫୁଲ୍ ଚାର୍ଜ ହେଇଯିବ। ଆଉ ଆପଣ ଦେଖିପାରୁଥିବେ ପ୍ରତି 5 ସେକେଣ୍ଡରେ ଥରେ ଭଏସ୍ ମାନେ ଏନାବଲ୍ ହେବ ଯଦି ଆପଣଙ୍କର ବ୍ୟାଟେରୀ ଲୋ ହେଇଯାଇଛି। ତ ଆପଣ ନିଜର ଫାଷ୍ଟ ଚାର୍ଜିଂ ମଧ୍ୟ କରିପାରିବେ। ତ ଏଠି ମ୍ୟାଗ୍ନେଟିକ୍ ବୋର୍ଡ଼ ଦେଇଛି ୱିଥ୍ ସ୍ମାର୍ଟ କଣ୍ଟ୍ରୋଲ୍। ତ ଦୁଇଟା ଯାକ କନେକ୍ଟ କରିଦେବେ ଆପଣ। ସେପାରେଟ୍ କଲେ ପାୱାର ଅନ୍ ହେଇଯିବ, ଆଉ ଦୁଇଟାକୁ ୟୁନାଇଟ୍ କରିଦେଲେ ଆପଣଙ୍କୁ ଏଠି ପାୱାର ଡିସେବଲ୍ ହେଇଯିବ। ଏଠି କନେକ୍ଟ ହେଲେ କଟିଯିବ, ପ୍ଲସ୍ ଆପଣ ଏଠି ଏଇଟା ଛାଡ଼ିଦେଲେ ଆଉ ଥରେ କନେକ୍ଟ ହେଲା। ଦେଖିପାରୁଥିବେ, କନେକ୍ଟ ହେଇକି ଗୀତ ବାଜିଲା। ସେସବୁ ଜିନିଷ ଦେଇଛି ଆପଣ। ଆଉ ପ୍ଲସ୍ ଏଠି ଆପଣଙ୍କୁ ଆହୁରି ଭଲ ସିଷ୍ଟମ୍ ଦେଇଛି, ଯେମିତି ଦେଖନ୍ତୁ music play pause, volume up down, previous, next song, ସବୁ କିଛି ଡିଟେଲ୍ ଦେଇଛି। ଆଉ ଆପଣ ଦେଖିପାରୁଥିବେ କଲ୍ ସୁଇଚ୍ ମଧ୍ୟ ଅଛି। କଲ୍ ହଲ୍ ଆପଣଙ୍କୁ ଇୟରଫୋନ୍ ଏଣ୍ଡ କଲ୍ କେମିତି କରିବେ, ଆନ୍ସର୍, ଏସବୁ ଜିନିଷ ଅଛି, ଯେଉଁଟାକି ଆପଣ ନିଜର ଗେମ୍ ମୋଡ଼ ମଧ୍ୟ ଆକ୍ଟିଭେଟ୍ କରିପାରିବେ। ଯେମିତିକି ଆପଣ ଦେଖିପାରୁଥିବେ, "When phone is connected, press MFB twice to enter the game and game mode." Okay, ତ ଏଠି ଆପଣ ଦେଖୁଥିବେ ଏଇ ଯେଉଁ ବଟନ୍ ଦେଇଛି, ଏ ବଟନ୍କୁ ଆପଣ ଦୁଇଥର ପ୍ରେସ୍ କଲେ ଜୋରକି ଗେମ୍ ମୋଡ଼ ଅନ୍ ହେଇଯିବ। ଆଉ ଥରେ ତାକୁ ପ୍ରେସ୍ କଲେ ଆପଣଙ୍କର, ତ ଆପଣ ଦେଖିପାରିବେ କୌଣସି ବି ଟାଇପ୍ ସି ଚାର୍ଜରରେ ଆପଣଙ୍କୁ ଚାର୍ଜ କରିପାରିବେ। 10 ମିନିଟ୍ ଯଦି ଚାର୍ଜ କରୁଛନ୍ତି, ତାହେଲେ ଫୁଲ୍ ଚାର୍ଜ ହେଇଯିବ। ଆପଣ ଆରାମସେ 13 ଘଣ୍ଟା ପର୍ଯ୍ୟନ୍ତ ପ୍ଲେ ଟାଇମ୍ ଦେଇଛି। ତ ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ଆସିବ। ବାଇ ଲିଙ୍କ୍ ତଳେ ରହିବ, ସବୁ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ବାଇ କରିପାରିବେ। ଫ୍ଲିପକାର୍ଟ, ଆମାଜନରେ, ଅନଲାଇନ୍ରେ ସବୁଆଡ଼େ ଆଭେଲେବୁଲ୍ ରହିବ ଇଏ। ତ ଆପଣ ଇଜିଲି ବାଇ କରିବେ। ତ ଏ ମୋବାଇଲରେ ଯଦି ରିଭ୍ୟୁ ଦେଖିନାହାନ୍ତି, ତାହେଲେ ରିଭ୍ୟୁ ଦେଖିଦିଅନ୍ତୁ। ତ ଇଏ ରହିଲା ଡ୍ୟାସ୍ ସୁଇଚ୍।